ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ ଭାଙ୍ଗିଲା 15ରୁ ଅଧିକ ଗଛ। ଗଛ ଭାଙ୍ଗି ବିଭିନ୍ନ ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ। ଆଙ୍କୁଲି, ଲାଞ୍ଜିପଲ୍ଲୀ, କାମଲାପଲ୍ଲୀ ଆଦି ଅଞ୍ଚଳ ପ୍ରଭାବିତ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜରେ ଘର ଭାଙ୍ଗିଲେ, ଧାନ ଖାଇଲେ 16 ଟିକିଆ ହାତୀପଲ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘୋଡ଼ାଇଲା ବନ ବିଭାଗ। ଆତଙ୍କିତ ଅବସ୍ଥାରେ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନ ଫସଲକୁ କାଳ ପାଲଟିଛି ଗଣ୍ଡିପୋକ। ଏକର ଏକର ଧାନ ଚାଷ ପ୍ରଭାବିତ। କୀଟନାଶକ ବ୍ୟବହାର ପରେ ବି ନିୟନ୍ତ୍ରଣକୁ ଆସୁନି, ଶୁଖିଯାଉଛି ଗଛ। ଚିନ୍ତାରେ ଚାଷୀ, ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା ଜୁନ୍ 19ରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଉତ୍ସବ। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା, ଲଗ୍ନ ଚିଟାଉ ଥାଳି ଉଠା କାର୍ଯ୍ୟ ସମ୍ପନ୍ନ। ମନ୍ଦିରରେ ସୁରୁଖୁରୁରେ ହେଲା ସ୍ୱତନ୍ତ୍ର ନୀତିକାନ୍ତି। ଉଭୟ ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗଛ ପଡ଼ି ଚାଲିଗଲା ଜୀବନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ଗାଁରେ ଅଘଟଣ। କାଳବୈଶାଖୀ ପ୍ରଭାବରେ ରାସ୍ତା କଡ଼ରେ ଥିବା ଏକ ବଡ଼ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମନ୍ମଥ ରାଓ। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 1ରୁ ପିଛିଲା ଭାବେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 472 ଟଙ୍କା ହେଲା। ସେଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 522 ଟଙ୍କା। କୁଶଳୀ ଶ୍ରମିକଙ୍କ ମଜୁରୀ 572 ଟଙ୍କା ହେଲା। ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 622 ଟଙ୍କା ହୋଇଛି। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ ଭାଙ୍ଗିଛି 15ରୁ ଅଧିକ ଗଛ। ଗଛ ଭାଙ୍ଗିବା ଫଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ। ତୁରନ୍ତ ସେବା ଯୋଗାଇବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ନିୟୋଜିତ ହୋଇଛି। ବିଶେଷ କରି ଆଙ୍କୁଲି, ଲାଞ୍ଜିପଲ୍ଲୀ, କମଲାପଲ୍ଲୀ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜର ଉତ୍ପାତ ଚଳାଇଛନ୍ତି 16 ଟିକିଆ ହାତୀପଲ। ଉଖୁଣ୍ଡା ସେକ୍ସନର ପଦ୍ମପୁର ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି ହାତୀ, ତା ସହିତ ଧାନ ବି ଖାଇଯାଇଛନ୍ତି। ସେଭଳି ବାଲିବନ୍ଧ ସେକ୍ସନର ବଳଭଦ୍ରପୁର ଗାଁରେ ବି ଘର ଭାଙ୍ଗିଛନ୍ତି ହାତୀପଲ। ତେବେ ହାତୀ ଘର ଭାଙ୍ଗିବା ସମୟରେ ଘରେ କେହି ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହାତୀ ଆସିବା ଜାଣି ତାଙ୍କ ଘର ଲୋକେ ଘରୁ ବାହାରି ଯାଇଥିବା ବେଳେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇଥିଲା। ସେପଟେ ହାତୀଙ୍କ ପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୁଲିସ। ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଇଛନ୍ତି ଅନୁମତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୁଲିସ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୁଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରିଛି ପୁଲିସ। ଆସନ୍ତା ଜୁନ୍ 19ରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କର ପ୍ରସିଦ୍ଧ ଶିବ ବିବାହ ଉତ୍ସବ କାର୍ଯ୍ୟକ୍ରମ ହେବ। ଏଥିପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ବର ପିତା ଓ କନ୍ୟା ପିତା ଚୟନ ପ୍ରକ୍ରିୟା କାର୍ଯ୍ୟ ସମାପନ ହୋଇଛି। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳି ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିପାଇଁ ମନ୍ଦିରରେ ଦିନ ତମାମ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ଚଳିତ ବର୍ଷ ବରପିତା ଭାବେ ସେବାୟତ ମନୋରଞ୍ଜନ ପାଢ଼ୀ ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ସେବାୟତ ବିଚିତ୍ର ପାଢ଼ୀ ଏହି ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଲଗ୍ନ ଥାଳ ଉଠା ଶୋଭାଯାତ୍ରାରେ ଅଗଣିତ ଭକ୍ତ ଓ ମନ୍ଦିରର ସେବାୟତ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନ ଫସଲକୁ କାଳ ପାଲଟିଛି ଗଣ୍ଡିପୋକ। ଏକର ଏକର ଧାନ ଚାଷ ପ୍ରଭାବିତ। କୀଟନାଶକ ବ୍ୟବହାର ପରେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ। ଗଣ୍ଡି ପୋକ ଯୋଗୁଁ ଶୁଖିଯାଉଛି ଗଛ। ଚିନ୍ତାରେ ଚାଷୀ। ଧର୍ମଗଡ଼ ବ୍ଲକର ଚିଲଚିଲା ଗାଁରେ ଏକର ଏକର ଧାନ ଫସଲରେ ଲାଗିଛି ଗଣ୍ଡି ପୋକ। କିଭଳି ଏହାକୁ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ବଢୁଛି ଚିନ୍ତା। ଧାର କରଜ କରି ଫସଲ କରିଥିବା ଚାଷୀ ଆଗକୁ କେମିତି ଋଣ ଶୁଝିବେ, ପରିବାର ପ୍ରତିପୋଷଣ କିଭଳି କରିବେ ସେ ନେଇ ବଢ଼ିଛି ଆଶଙ୍କା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
10% ମୋର ଚାଷ ନେସିକେ କ୍ଷତି ହେଇଛେ। ମୁଁ ନିଷ୍କଲା ପରେ ଜାଣିଲି, ନେସିକେ ଧାନ ଔଷଧ କଷା ମାରିଲି ବି ନାଇଁ କାମ ଦେଲା, ଗଣ୍ଠି ପୋକ ଲାଗିଯାଇଛି।
ତ ଲାଗିଯାଇଛେ। ବାହାରିଲା ପରେ ଜଣା ପଡ଼ିଲା ସବୁ ଧାନ ଦଲା ଦଲା ହେଇଯାଇଛେ। 10% ଖଣ୍ଡେ କ୍ଷତି ହେଇଯାଇଛେ। ପାଗର ବି ସାଥ ନାଇଁ ଦେଲା, ଥଣ୍ଡା ରହିଲା, ଏଟା ଜଙ୍ଗଲ କିଛି କରି ନାଇଁ ପାରଲୁ। ତାପରେ ଏଗ୍ରିକଲଚର ଅଫିସରେ ଜଣାଲୁ, VW sir ଆସିଲେ, ଦେଖିଲେ ଆଉ ଔଷଧ କଷା ମାରବା ଲାଗି କହିଲେ। ଔଷଧ ପତ୍ର ମାରଲୁ ବି ନାଇଁ କାମ ଦେଲା। ଏବେ ବି ଏକା ଜାଣୁଛୁ, ଧାନ ବାହାରିଲା ପରେ ସବୁ ଧଲା ଦଲା ହେଇଯାଇଛେ, ସବୁ କ୍ଷୟକ୍ଷତି ହେଇଯାଇଛେ। କାଣା କର୍ମୁ ଆମେ ବି ଜାଣି ନାଇଁ ପାରବାର୍। ସରକାର କିଛି ସାହାଯ୍ୟ କରିଲେ ଭଲ ହେତା ବୋଲି ଆମେ ଭାବୁଛୁଁ ଚାଷୀମାନେ।
ଆମର ରବି ଫସଲ ଯେଉଁ ଧାନ ଫସଲ ହେଇଛି, ସେଥିରେ ଗଣ୍ଠି ପୋକ ଟିକେ ଲାଗିଛି। ଯେହେତୁ ଆମର ଉଚ୍ଚ ତାପମାନ ଅଛି ଆଉ ଠିଆ ପାଣି ରହିଯାଉଛି, କେନାଲକୁ କେନାଲ ପାଣିଟା ଆମର ଫେଜ୍ ୱାଇଜ୍ ଦିଆହେଉଛି। ତ ଠିଆ ପାଣି ରହିବା ସତ୍ତ୍ୱେ ଆମର ଗଣ୍ଠି ପୋକ ଟିକେ ବଢ଼ିଯାଇଛି। ଆମର VAW ଯାଇଥିଲେ, ଅଭିଯୋଗ ଶୁଣିକି ଫିଲ୍ଡ ଭେରିଫିକେସନ୍ କରିଛନ୍ତି। ପାଖାପାଖି ଚିଲଚିଲା ଗ୍ରାମର ପାଖାପାଖି 50 ଏକର ଖଣ୍ଡେ ଗୋଟେ ପ୍ୟାଚ୍ରେ ଗଣ୍ଠି ପୋକ ଲାଗିଛି। ମୁଁ ଆମର ଡିଷ୍ଟ୍ରିକ୍ଟ ଅଫିସର ସାଙ୍ଗରେ କଥା ହେଇଛି। ଆମର DBT ମାଧ୍ୟମରେ ଯେଉଁ କୀଟନାଶକ ବ୍ୟବହାର କଲେ ସବସିଡ଼ି ମିଳେ, ସେ ସବସିଡ଼ି ଟାର୍ଗେଟଟା ମୁଁ ମାଗିଛି ଡିଷ୍ଟ୍ରିକ୍ଟକୁ। ଆମର ଚାଷୀ ଭାଇମାନଙ୍କୁ ସେ ଯୋଜନା ମାଧ୍ୟମରେ ଆମେ ସବସିଡ଼ି ପ୍ରଦାନ କରିବା।
ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ଗଛ ଓ ଉଡ଼ିଲା ଛପର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ବିଶାଳକାୟ ଆମ୍ବ ଗଛଗୁଡ଼ିକ ଉପୁଡ଼ି ଯାଇ ରାସ୍ତାରେ ପଡ଼ିଛି। ଚାନ୍ଦା ଆଦାୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗ୍ରାମରେ ଉତ୍ତେଜନା। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବସ୍ତା ଥାନା ଚଣ୍ଡୀପୁର ମନ୍ଦିରରେ ପାଟ ପର୍ବ ଅନୁଷ୍ଠିତ ହେଉଥିବାରୁ ପାଟ ଭକ୍ତମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ ସାହାଯ୍ୟ ମାଗୁଥିଲେ। ତେବେ ଏକ ଅଟୋ ଚାଳକ ଠାରୁ ସାହାଯ୍ୟ ମାଗୁଥିବା ବେଳେ ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକି ପରେ ଉଗ୍ର ରୂପ ନେଇଥିଲା। ଏନେଇ ଜଳେଶ୍ୱର SDPO Subrata Behera, ବସ୍ତା IIC ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଶ୍ରମିକ ଦିବସରେ ଖୁସି ଖବର। ଜଳଛତ୍ର ଶ୍ରମିକଙ୍କୁ ପୂରା ମଜୁରୀ ଦେବାକୁ ପ୍ରତିଶ୍ରୁତି ଦେଲେ ସମ୍ବଲପୁର ମହାନଗର ନିଗମ କମିଶନର। SMC ଦୈନିକ ମଜୁରୀ 462 ଟଙ୍କା ଦେଉଥିବା ବେଳେ ଶ୍ରମିକଙ୍କୁ ଦୈନିକ 166 ଟଙ୍କା ଦେବାକୁ କହିଥିଲା ଠିକାଦାର। ବାକି ଟଙ୍କା ହଡ଼ପ କରିବାକୁ ଥିଲା ଯୋଜନା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଶ୍ରମ ଅଧିକାରୀ ଓ କମିଶନର ମାମଲାରେ ହସ୍ତକ୍ଷେପ କରି ପୂରା ମଜୁରୀ ଦେବାକୁ ଠିକାଦାରକୁ ତାଗିଦ କରିଥିଲେ।
10 ଘଣ୍ଟା କାମ କରାଇ ଠିକାଦାର 166 ଟଙ୍କା ଦେବାକୁ ପ୍ରତିଶ୍ରୁତି କରିଥିଲା। କାମ ମିଳୁନଥିବାରୁ ଶ୍ରମିକମାନେ ରାଜି ବି ହେଇଥିଲେ, ଭାବିଥିଲେ କିଛି ତ ଟଙ୍କା ମିଳିବ। କିନ୍ତୁ ଆମେ ବାରମ୍ବାର ଖବର ଦେଖେଇଲୁ, ଶ୍ରମିକଙ୍କ ଶୋଷଣର କଥା କହିଲୁ ଏବଂ ପ୍ରଶାସନକୁ ପ୍ରଶ୍ନ କଲୁ। ତାପରେ ଠିକାଦାର ଆସିଲା ଏବଂ ଏବେ ପ୍ରତିଶ୍ରୁତି ଦେଇଛି ଯେ ପୁରା ପାଉଣା ବା ଦିନକ 10 ଘଣ୍ଟା କାମ କଲେ 462 ଟଙ୍କା ପଇଠ କରିବ ବା ତାଙ୍କର ମଜୁରୀ ଦେବ। ଆଲୋଚନା କରିବା। ଦେଖନ୍ତୁ, ଜଣେ ଶ୍ରମିକ ଅଛନ୍ତି ଯେ ଆପଣ ଏଇଠି କାମ କରୁଛନ୍ତି, ଇନ କାମ କରୁଛନ୍ ଆପଣ। ଆଗରୁ କେତେ ଟଙ୍କା ଦେମି ବୋଲିଥିଲା ଆର୍ ଇହାଦେ କେତେ ଟଙ୍କା ଦେମି ବୋଲିଛି?
6000 ଦେମି ବୋଲିଥିଲା ମାସକ, ଫେର ଆସିକି 462 ଲେଖା ଦେମି ବୋଲିକିରି କହିକିରି ଗଲା। ଆଉ ଚିନ୍ତା କରବନି ବାବା ବୋଲିକି କହିଲା ବେଲେ ମୁଇଁ ଆପଣମାନଙ୍କୁ ଜଣେଇଥିଲି, ତ ସେ ଦେଇ ବୋଲି କହିଛି। ତା ମଧ୍ୟରେ କହିବି, ନାଇଁ ଦେଲେ ଆପଣଙ୍କୁ।
ଆମର ଖବର ବାଜିଲା ପରେ ଆସିଥିଲା?
ହଁ, ଆସିଥିଲା ଯେ ସେ କହିଲା, ଆପଣ ତୁମକୁ ମଉସା ଏମିତି ଏମିତି କହିଲେ କାହିଁ କରି, ତୁମେ କାହିଁ କହିଲେ ବୋଲି। ମୁଁ ଯେନ୍ତା ମୂର୍ଖ ଲୋକ, ମୁଁ ଯେତେ ଦେଉଛ ସେତିକି କହିବି, ଆଉ ଜହ ଦେଲେ ଜହ କହିବି ଆଜ୍ଞା। ବୋଲେ ଠିକ୍ ଅଛି ମଉସା, ମୁଇଁ ଦେଖୁଛି, ଚେଷ୍ଟା କରୁଛି। ଫେର କମିଶନର ସାର୍ ଆଇଲେ, ବୋଲେ ତୁମର ଆଉ ଅଧିକା ପଇସା ମିଳିବ, ତୁ ଚିନ୍ତା କରନି ବାବା ବୋଇଲେ।
ଆପଣ ଖୁସି ଏବେ ତ?
ହଁ, ଖୁସି ଖୁସି, ଆଉ କାଁ କର୍ମା କହ।
ଆପଣଙ୍କର ହକ୍ ଆପଣଙ୍କୁ ମିଲବା?
ମିଲବା ଜରୁର। ନାଇଁ ଦେଲେ ଆପଣମାନଙ୍କୁ ଜଣେଇବି।
ନାଇଁ ଦେଲେ ଜଣାବେ?
ଜଣାବି।
ଆପଣଙ୍କର ମଉସା ବୟସ କେତେ?
75 ବର୍ଷ ହଉଛି ଏଇଟା।
75 ବର୍ଷ ହଉଛି ଆଉ ଫିର ବି 10 ଘଣ୍ଟା ଖଟୁଛନ୍ ଆପଣ?
କାଁ କରିବି, କେହି ନାଇଁ ମୋର ଚଳେଇବାର ଲୋକ। ଏକଲା ନାଇଁ କଲେ ଚଳେ କାଣା, କେନ୍ତେ ଚଳିବି ଆଜ୍ଞା କହ।
ଆଜି କାଏଁ ଦିନ ଜାନିଛନ୍? ଆଜି ଗୋଟେ ଦିନ ବୋଲସନ୍, ଆଜି କାଣା ଜାନିଛନ୍?
ଆଜି ହଉଛି ଶୁକ୍ରବାର।
ନାଇଁ, ଆଜି ଶ୍ରମିକ ଦିବସ, ଆପଣ ମାନଙ୍କର ଦିନ ଜାନିଛନ୍? ଆମର ଦିନ, ଆମେ ସମସ୍ତେ ଶ୍ରମିକ।
ନାଇଁ ଜାଣି ଆଜ୍ଞା, ନାଇଁ ଜାଣି ଏଟା।
ଆମେ ଖାଲି ଖଟି ଜାଣିଛୁ ଆଉ ଖାଇ।
ନାଇଁ ଜାଣିଛୁ ଆଜ୍ଞା, କାଁ କର୍ମା କହ।
ଆପଣ ଶୁଣୁଥିଲେ ଏବଂ ଏଇଠୁ ଗୋଟିଏ କଥା ଯେ ଶ୍ରମିକର ରିଟାୟାରମେଣ୍ଟର ବୟସ ଅଛି କି, ଅବସରର ବୟସ ଅଛି କି ନା ଶ୍ରମିକଟିଏ ମରିବା ଯାଏଁ, ଶେଷ ନିଶ୍ୱାସ ଯାଏଁ ଖଟେ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଆସନ୍ତା 7 ତାରିଖ ଯାଏଁ ରହିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ ଯାଏଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କରାଯାଇଛି। କିଛି କିଛି ସ୍ଥାନରେ 50ରୁ 60 କିମି ବେଗରେ ପବନ ବହିବ। ସେହିପରି 3 ତାରିଖରେ ବି ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ। ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ କ୍ଷତିଗ୍ରସ୍ତ ହୋଇଛି ଚାଷୀର ସୁନାର ଫସଲ। ଶହ ଶହ ଏକର ଧାନ ଅଦିନିଆ ବର୍ଷା ମାଡ଼ରେ ନଷ୍ଟ। ଜିଲ୍ଲାର ବିନିକା, ଉଲୁଣ୍ଡା, ସୋନପୁର, ସୁଙ୍ଗୁରିପାଲି, ତରଭା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଋଣ ଆଣି କରିଥିବା ଫସଲ ନଷ୍ଟ ହୋଇଯାଇଥିବାରୁ ଆଗକୁ କ'ଣ କରିବେ ଚାଷୀ, ତାକୁ ନେଇ ବଢ଼ିଛି ଚିନ୍ତା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଚାଷ ସହ ଘରଦ୍ୱାର, ଗାଡ଼ି ମଟର ବି ଗତକାଲିର ପ୍ରବଳ ଝଡ଼ ବର୍ଷାରେ ଭାଙ୍ଗି ରୁଜି ଯାଇଥିବା ଦେଖିବାକୁ ମିଳିଛି। ବିନିକା ଅଞ୍ଚଳର ଘୋଡ଼ାଧାର, ସଂସାମୁରା, ମହାଦେବପଲ୍ଲୀ ଆଦି ଗାଁରେ ହୋଇଛି ବ୍ୟାପକ କ୍ଷତି। ଅନ୍ୟପଟେ ଆଜି ସରକାରୀ ଛୁଟି ଥିବାବେଳେ ଛୁଟି ବାତିଲ କରିବା ସହ ଜିଲ୍ଲା ରାଜସ୍ୱ ବିଭାଗକୁ କେତେ କ୍ଷୟକ୍ଷତି ହୋଇଛି ତୁରନ୍ତ ଦେଖି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଦେଖିବା ପରେ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।